ଝୁଲେର୍ ତୁଲମା, କଷି କଷିଟା ଏତ୍କିରି ହେଇଛେ ଘରର୍ ଝୁଲେର୍। ଆଉ ଟିକେ ଟିକେ ହେଇଥିତା ଯେ ତୁଲିଦେମା। ଗଛ୍ ଝୁଲେର୍। ଗୁଡ଼ାଦୁ ଘରେ ଅଛେ, ମିଶେଇ କରି ହେବା। ଏତ୍କି ତୁଲି ଆନଲି, ଘରେ ଅଛେ ଗୁଡ଼ାଦୁ ମେସାମା। ଜହ୍ନି ଯୁଡ଼େ ବି ମେସାମା, ଏଇଟା କାଟିକି ଦେଖଉଛେ। ଦେଖ, ଏଇଟା କାଟି ନେଲିନ ପୁରା କଷି କଷିଟା ବଢ଼ିଆଟା। ଏଇଟା ବାଇଗଣ ବି କାଟି ନେଲିନ, ଗୁଟେ ବାଇଗଣ କାଟିଛେ, ଛୋଟଟା ଗୁଟେ, ଆଉ ଏଇଟା ଜହ୍ନି କାଟିଛେ, ଟମାଟୋ ଯୁଡ଼େ ନେଇଛେ। ପାଏନ୍ ଥି ଟିକେ ଧୁଇଦେମା, ବୁଲେ ଧୁଇ ଦେଇଛେଁ, ଆରୁ ଇଟା ବୁଲେ ନେଇଛେଁ ପାଏନ୍। ପ୍ରେସରରେ ସବୁ ଦେଇଦେମା। ଟମାଟୋକେ ବି ଦେଇଦେମା। ନମକ ଅଧା ଚାମଚ, ହଳଦୀ 1 ଚାମଚ। ଇଣ୍ଡକ୍ସନରେ ବସେଇଦେମା, ଥାପିଦେମା ଟିକେ ହାଇ ଆଞ୍ଚରେ। ପିଆଜ ଯୁଡ଼େ ନେଇଛେଁ ଆର୍ ଲେସୁନ୍ ଏଇଟା 20 ଖଣ୍ଡି ହେବା। ଲେସୁନ୍ ପିଆଜକେ ବି ଟିକେ ଧୁଇଦେମା। ଦେଖ, ଏଇଟା କେତେ କମିଗଲାନ। ଏଇଟା ଓହ୍ଲେଇ ଦେଲି ଜାଗା ଗୁଟେ ଥି। ପ୍ରେସର ଏକା ରାନ୍ଧିଦେମାନ। ତେଲ୍ ଚାମଚେ, 1 ଚାମଚ ସୋରିଷ ଦାବିଦେମା ଟିକେ, ପଲେଇ ଯିବା ନା ଏଟା ଡେଗିକିରି। ଏ ଫୁଟିଗଲାନ, ଲେସୁନ୍ ଆର୍ ପିଆଜ ପକେଇଦେମା। ପରିବାରେ ତ ଦେଇଥିଲା ନୁନ୍, ଇଥର ଯେତ୍କି ଲାଗ୍ବା ସେ ହିସାବରେ ଦେମା, ବହୁତ କମ୍ ଟିକେ ଲାଗ୍ବା। ହଳଦୀ ଛୋଟ ଚାମଚରେ ଚାମଚେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯୁଡ଼େ ଶୁଖା ଲଙ୍କା, କସ୍ତୁରୀ ମେଥି, ଚଟଣି ପତ୍ର, ପରିବାରେ ଯେନ୍ ପକେଇଥିଲା ଦୁଇ ପାତଲଘଣ୍ଟା, ଏସବୁକେ ଗ୍ରାଇଣ୍ଡରରେ ବାଟିଦେମା। ସବୁକେ ଗ୍ରାଇଣ୍ଡରରେ ଭରିଦେଲିନ, ଏଇଟା ପିସିଦେମି। ଟିକେ ବାକି ପାଏନ୍ ଦେଇଦେବି। ଅଦା ଖାଇଲେ ଭଲ୍ ସୋର୍ ନାଇଁ କରୁଥାଇ, ଅଦାକେ ବି ଟିକେ ଇଥିରେ ଚୁରିକି ପକେଇ ଗ୍ରାଇଣ୍ଡରରେ ପକେଇଦେମି ଆର୍ ବାଟିଦେମି। ଫୁଟବାର୍ ଲାଗି ପହିଲା ପାଏନ୍ ଟିକେ ଦେଇଦେବି, ଅଧା କପ୍ରୁ ବି କମ୍। ଦେଖ, ଏଇଟା ପୁରା ଫୁଟିଗଲାନ, ତାପରେ ପକାମା। ଦେଖ, ଏଇଟା ପୁରା ହେଇଗଲାନ, କେତେ ସୁନ୍ଦର ହେଇଛେ ପୁରା। ବାଢ଼ିକି ଦେଖଉଛେଁ।
ଦେଖ, ଏଇଟା ହେଇଗଲା, ବହୁତ ଭଲ ଅଛି। ଚାମଚେ ଅଲଗା ନେଇକିରି ଖାଇଲିନ ମୁଇଁ। ଆଉ ଏଇଟା କରବେ ବିନା ତେଲରେ, ଗୋଟେ ଚାମଚର ତେଲରେ ହେଇଛି ଦେଖ। ଦେଖ, ଏଇଟା ସଜନା ମୁନଗା ପକେଇକିରି ରାନ୍ଧିଛେଁ ଡାଲି। କର୍ଲା ଭଜା କର୍ମା। ଆର୍ ଇହାଦେ ଝୁଲେରେ ଯେନ୍ ପକାଲି ଯେନ୍ ମସଲା, ସେ ମସଲା ଏଇଟା ରଖିଛେଁ। ଇହାଦେ ଯେନ୍ ବାଟିଥିଲା ସେ ମସଲା ଏଥି ପକେଇଦେମା। ଇ ମସଲାରେ ତ ନୁନ୍ ପଡ଼ିଥିଲା, ଇ କର୍ଲାରେ ଯେତ୍କି ଲାଗ୍ବା ହେତ୍କି ନୁନ୍ ଦେମା। ଇଟା ଚାଉଲ୍ ଚୁନା ବୁତରେଇ କରି ତାହାକେ ଗୁଣ୍ଡ କରିକି ଶୁଖା ହେଇଛେ ଏଇଟା। ଇଟା ଦେମା 2-1.5 ଚାମଚ ବାଗି। ହଳଦୀ ଗୁଣ୍ଡ ଚାମଚେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମିଶେଇକି ଇଟା ଚାମଚେ, ଲଙ୍କା ଗୁଣ୍ଡ ଚାମଚେ। ଭଲ୍ କରି ଇଟା ଗୁଲେଇ ଦେମା। ଗୁଟେ ହାତେ ନାଇଁ ହେବାର୍, ଭଲ୍ କରି ଗୁଲେଇ କରି ଦେଖଉଛେଁ। ଅଧା ଚାମଚରୁ ବି କମ୍ ବେସନ ଗୁଣ୍ଡ ଟିକେ। ଇଣ୍ଡକ୍ସନ୍ ଅନ୍ କର୍ମା, ଚାମଚେ ତେଲ୍ ଆଉ ଚାମଚେ ଦେମା ତେଲ୍। ଲୋ ଆଞ୍ଚ କରିଦେମା ଆଉ ଗୁଟେ ଗୁଟେ କରି ପକାମା। ଦେଖ, ଏଟା ସବୁ ବସେଇଦେଲିନ, ଏଟା ଲୋ ଆଞ୍ଚରେ ଭାଜିଦେମା। ଉଲ୍ଟେଇ ଦେମା। ଦେଖ, ହେଇ ଆସ୍ଲାନ, ପୁରା ଲୋ ଲୋରେ ଭାଜୁଛେଁ। ସିଝି ଯାଇ ଗଲାନ, ଆଉ ଟିକେ ହେବା ତ ହେଇଗଲାନ, କାଢ଼ିଦେମା। ଦେଖ, କର୍ଲା ଭଜା ହେଇଗଲା, ବହୁତ ସୁନ୍ଦର ହେଇଛେ, ଖାଇବେ। ଭାତ ବସାମା। ଏଥି ମାନେ ଚାଉଲ୍ ନେମା ମୁଠେ, ଦୁଇ ମୁଠା ଦେମା। ଭଲ୍ କରି ଧୁଇଦେମା ଦୁଇ ତିନି ଥର। ପାଣି ଗରମ ହେଲାନ, ଜୁହାରଟେ କର୍ମା ଆଉ ପକାମା। ସଲାଡ୍ କର୍ମା। ଦୁଇଟା କାକେର୍ ନେଇଛେଁ, ଦୁଇଟା ପିଆଜ, ଟମାଟୋ ଗୁଟେ, ଲେମ୍ବୁ ଗୁଟେ, ଦୁଇଟା ଲଙ୍କା, ଚଟନି ପତର୍ ନେଇଛେଁ। ଏଟା 10-12 ହେବା ଡାଲ୍। ଚାଲୁନ୍ କାଟ୍ମା, କାଟିକରି ଦେଖଉଛେ। ସବୁକେ ଧୁଇଦେମା, ଧୁଇ କରି କାଟ୍ମା। ଇ ଛୋଟ୍ ଛୋଟ୍ କାଙ୍କୁଡ଼ି ବହୁତ ଭଲ୍ ଲାଗ୍ସି। ଏଟା କାଙ୍କୁଡ଼ି କାଟିଦେଲିନ, ଟମାଟୋକେ କାଟିଦେମା, ମଝାରଟାକେ ଫିକିଦେମା। ଟମାଟୋକେ କାଟିଦେଲି, ମିର୍ଚାକେ ଦୁଇ ଦୁଇ ଖଣ୍ଡ କରି କାଟି ଦେଇଛେଁ। ଏଟା ଯାର୍ ଇଚ୍ଛା ଲାଗ୍ବା ଖାଇବା, ଜଲାବା ନହେଲେ ସାନି ସୁନା ଦେଲେ, ହେଥିର୍ଲାଗି ଦୁଇ ଦୁଇ ଫାଲ୍ କରିଦେଇଛେଁ। ଚଟନି ପତର୍ କାଟିଦେଲି, ଲେମ୍ବୁକେ ଚିପିଦେମା। ଭାତ ହେଇଗଲାନ, ଏଟାକେ ଗାଳିଦେମା। ନୁନ୍ ଅଧା ଚାମଚ, ଯେନ୍ତା ଲାଗ୍ବା ହେତ୍କି ଦେବେ ଆର୍ ଗୁଲେଇ ଦେବେ। ପିଆଜକେ ଟିକେ ପରେ କାଟ୍ମା। ପିଆଜକେ ବି କାଟି ନେମା ଚାଲୁନ୍। ଚକରି ଚକରି କରି କାଟି ନେଇଛେଁ। ଏଟାକେ ଦୁଇ ଥର ତିନି ଥର ଧୁଇ ଦେସି। ଏଥି ପକେଇଦେମା ସବୁ।
ଛାନିଦେମା। ହେଇଗଲା।